ନମସ୍କାର ଶ୍ରୋତା ବନ୍ଧୁ, ମହାପ୍ରଭୁ ଜଗନ୍ନାଥଙ୍କର ନବଦିନାତ୍ମକ ଯାତ୍ରା। ପ୍ରତ୍ୟେକ ମଣିଷ, ଦେବତା, ଦାନବ, କିନ୍ନର, ପଶୁ, ପକ୍ଷୀ ସମସ୍ତଙ୍କୁ ଉଦ୍ଧାର କରିବା ପାଇଁ ଏହି ନବଦିନାତ୍ମକ ଯାତ୍ରାଟି ମହାପ୍ରଭୁ ଜଗନ୍ନାଥ କରିଥାନ୍ତି। ସ୍ନାନ ପୂର୍ଣ୍ଣମୀ ପରେ ସ୍ନାନ ଯାତ୍ରାରେ ଦେବତାମାନଙ୍କୁ ଦର୍ଶନ ଦେଇ, ତାଙ୍କ ଦିବ୍ୟ ଗଜାନନ ବେଶ ଦର୍ଶନ ଦେଇ ଦେବତାମାନଙ୍କୁ ମୁକ୍ତି ଲାଭ କରିଥାନ୍ତି। ତାପରେ ପୁଣି ଥରେ ଯେତେବେଳେ ରଥରେ ବାହାରି ଗଲେ, ଚତୁର୍ଦ୍ଧା ବିଗ୍ରହ ମାନେ ଯେତେବେଳେ ରଥାରୂଢ଼ ହେଇଗଲେ, ଯେତେବେଳେ ବଡ଼ଦାଣ୍ଡ ଉପରେ ରଥ ଘର ଘର ନାଦରେ ଗଡ଼ି ଚାଲିଲା, ସେତେବେଳେ ଶ୍ରୀଗୁଣ୍ଡିଚା ମନ୍ଦିର ଆଗରେ ମହାପ୍ରଭୁଙ୍କର ତ୍ରିରଥ ସ୍ଥିର ହୋଇ ଛିଡ଼ା ହେଇଗଲେ। ସେତେବେଳେ ମାନବମାନଙ୍କୁ ମହାପ୍ରଭୁ ମୁକ୍ତି ଦେଲେ। ଏ ଯୋଉ ଯାତାୟାତ କଲାବେଳେ ରଥ, ପଶୁ ପକ୍ଷୀ, କୀଟ ପତଙ୍ଗ ସମସ୍ତେ ମହାପ୍ରଭୁଙ୍କୁ ଦେଖି ସମସ୍ତେ ମୁଖ୍ୟ ଲାଭ, ମୁକ୍ତି ଲାଭ କରିଛନ୍ତି। କିନ୍ତୁ ଯେତେବେଳେ ମହାପ୍ରଭୁ ଗୁଣ୍ଡିଚା ମନ୍ଦିରକୁ ପ୍ରବେଶ କରୁଛନ୍ତି ଆଉ ସେଠି ତାଙ୍କ ନିତ୍ୟ ନବରାସ କରୁଛନ୍ତି, ନବରାସ ପରେ ପରେ ଯେତେବେଳେ ମହାପ୍ରଭୁ ଗୁଣ୍ଡିଚା ମନ୍ଦିରରୁ ବାହାରୁଛନ୍ତି, ସେତେବେଳେ ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା ଆରମ୍ଭ ହେଇଯାଉଛି। ସେତେବେଳେ ପ୍ରଥମେ ଯୋଉ ବାବନ ଭୂତଟି ରହିଛି ଗୁଣ୍ଡିଚା ମନ୍ଦିର ସିଂହଦ୍ୱାର ପାଖରେ, ସେ ପ୍ରଥମେ ମହାପ୍ରଭୁଙ୍କୁ ଅଭିଯୋଗ କରୁଛି, ପ୍ରଭୁ, ଆପଣ ଦେବତା, ଦାନବ, ମାନବ, କିନ୍ନର, ପଶୁ ପକ୍ଷୀ ସମସ୍ତଙ୍କୁ ତ ମୁକ୍ତି ଦେଉଛନ୍ତି, ଆମର କଣ ମୁକ୍ତି ପାଇବାର କିଛି ଅଧିକାର ନାହିଁ କି ପ୍ରଭୁ? ଆମ ପ୍ରତି ଆପଣଙ୍କର କାହିଁକି ଏଭଳି ଭାବ ରହିଛି? ତେଣୁ ଆମ ପ୍ରତି କିଛି ନା କିଛି ଭାବରେ ଟିକେ ଦୟା କରନ୍ତୁ, ଆମକୁ ମୁକ୍ତି ଦେବାର କିଛି ବ୍ୟବସ୍ଥା କରନ୍ତୁ। ବାବନା ଭୂତର କଥା ଶୁଣି ମହାପ୍ରଭୁ କହୁଛନ୍ତି, ତୁମେମାନେ ବି ମୁକ୍ତି ପାଇବ ଆଉ ମୁଁ ତୁମମାନଙ୍କୁ ମୁକ୍ତି ଦେବାର ବ୍ୟବସ୍ଥା ମଧ୍ୟ କରିବି। ଏ କଥା ହେଇଗଲା। ମହାପ୍ରଭୁ ରଥାରୂଢ଼ ହୋଇଛନ୍ତି, ଆସିକି ବଡ଼ଦାଣ୍ଡରେ ଶରଧାବାଲିରେ ରଥଟି ଗଡୁଛି, ଆସିକି ସିଂହଦ୍ୱାର ଶ୍ରୀମନ୍ଦିର ସାମ୍ନାରେ ଆସିକି ପହଞ୍ଚି ଯାଇଛନ୍ତି। ହେଲେ ଶ୍ରୀଜୀଉ ମାନେ ବଡ଼ଦାଣ୍ଡରେ ଆସିକି ପହଞ୍ଚି ଯାଇଛନ୍ତି, ଶ୍ରୀମନ୍ଦିର ଆଗରେ ଆସିକି ପହଞ୍ଚି ଯାଇଛନ୍ତି। ସେ ଛକିଟା ହଉଛି ତିନି ଛକି। ସେଇ ତିନି ଛକିରେ ମହାପ୍ରଭୁଙ୍କର ଯେତେବେଳେ ରଥ ରହୁଛି, ସେତେବେଳେ ମହାପ୍ରଭୁଙ୍କର ଅଧରପଣା କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଏ। ଅଧରପଣା ନୀତି କାହିଁକି ମହାପ୍ରଭୁଙ୍କର ହୋଇଥାଏ? ପ୍ରଥମେ ହେଲେ ଅଧରପଣା କଣ? ଅଧର ହଉଛନ୍ତି ମାନେ ଧରି ନଥିବା ଶକ୍ତି, ଯାହାଙ୍କୁ ଧରି ହବନି, ଯେଉଁ ଶରୀରକୁ ଅଧର ଧରି ହେବନି, ସେମାନଙ୍କ ପାଇଁ ଏ ପଣା ବ୍ୟବହାର କରାଯାଏ। ଆଉ ଗୋଟିଏ ହଉଛି ମହାପ୍ରଭୁଙ୍କର ଅଧର ଯାଏ ସେ ଯୋଉ ମାଟି ପାତ୍ରଟି ଯୋଉ ନିର୍ମାଣ କରାଯାଇଥାଏ, ମହାପ୍ରଭୁଙ୍କର ଅଧର ଯାଏ ସେ ମାଟି ପାତ୍ରଟି ତାର ଉଚ୍ଚତା ରହିଛି। ମାଟି ପାତ୍ରରେ ସମ୍ପୂର୍ଣ୍ଣ ଭାବରେ ଯେଉଁ ପଣା ରହିବ, ସେ ପଣା ମହାପ୍ରଭୁଙ୍କର ସେବାୟତ ମାନେ ଯେଉଁଭଳି ଭାବରେ ତାଙ୍କୁ ଅର୍ପଣ କରନ୍ତି, ମହାପ୍ରଭୁ ନିଜେ ନୈବେଦ୍ୟ ହୁଏ। ଏ ପାଇସାରିଲା ପରେ ସେ ମାଟିର ପାତ୍ରକୁ ସେବାୟତ ମାନେ ଭାଙ୍ଗି ଦିଅନ୍ତି। ଏଇ ଯୋଉ ଭାଙ୍ଗିଦେବାର ବିଧି ରହିଛି, ସ୍କନ୍ଦ ପୁରାଣରେ ଏହାର ଉଲ୍ଲେଖ ରହିଛି। ଏଇ ପଣାକୁ କୌଣସି ମାନବ ପାଇବେ ନାହିଁ କି ରଥ ପାଖକୁ ଯିବେ ନାହିଁ। ଏହାର ମଧ୍ୟ ବିଧି ରହିଛି। ଏହାକୁ ପାଇବେ କିଏ ନା ଭୂତ, ପ୍ରେତ, ରାକ୍ଷସ, ଚଣ୍ଡୀ, ଚାମୁଣ୍ଡା, ଆଉ ଯେଉଁମାନେ ଯୋଉ ଶକ୍ତିମାନ ସବୁ, ଦୁଷ୍ଟ ଶକ୍ତିମାନେ ସବୁ ରହିଲେ, ସେଇମାନେ ହିଁ ପାଇବେ। ସେଇମାନେ ମୁକ୍ତି ପାଇବା ପାଇଁ ମହାପ୍ରଭୁଙ୍କର ଏଇ ନବଦିନାତ୍ମକ ଯାତ୍ରାରେ ଇଏ ଗୋଟେ ମଧ୍ୟ ଅଂଶ ରହିଛି। ତେବେ ଦର୍ଶକ ବନ୍ଧୁ, ଏ କଥାଟି ହେଉଛି ମହାପ୍ରଭୁ ଯେତେବେଳେ ପ୍ରଥମେ ଶ୍ରୀମନ୍ଦିରରୁ ବାହାରିକି ଆସନ୍ତି, ସେ ସମସ୍ତଙ୍କୁ ମୁକ୍ତି ଦାନ କରନ୍ତି। ତେଣୁ ଯାତ୍ରାଟି ଖାଲି ମୁକ୍ତି ପାଇବା ପାଇଁ ଏ ଯାତ୍ରା କରାଯାଉଛି। ଏ ଯୋଉ ଅଧରପଣା କାର୍ଯ୍ୟକ୍ରମ କରାଗଲା, ଏ ଅଧରପଣାରେ ଭୂତ ପ୍ରେତ ମାନେ ମୁକ୍ତି ପାଇଲେ, ଅଶରୀର ମାନେ ମୁକ୍ତି ପାଇଲେ। ଅଧରକୁ ଲାଗି ଯୋଉ ପଣାଟି ହୋଇଥାଏ, ଏଥିରେ ସମସ୍ତ ଅଶରୀର ମାନେ ମୁକ୍ତି ପାଇଲେ। ତେଣୁ ମହାପ୍ରଭୁଙ୍କର ସେବା, ମହାପ୍ରଭୁଙ୍କର କଥା, ମହାପ୍ରଭୁଙ୍କର ସମସ୍ତ ଚେତନା ଏ ମାନବ ସମାଜର ମଙ୍ଗଳ ପାଇଁ ହିଁ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା। ଆମ କଥାଟି କିଭଳି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଭାବେ ଜଣାଇବେ। ଆମ ଚ୍ୟାନେଲଟିକୁ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ କରିଦେବେ। ନମସ୍କାର, ଜୟ ଜଗନ୍ନାଥ।